ଆମ ସହିତ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଅଛନ୍ତି। ସିଧାସଳଖ ତାଙ୍କଠୁ ଜାଣିବା ଯେ କଂଗ୍ରେସର ଷ୍ଟ୍ରାଟେଜି କ'ଣ। ଯେତେବେଳେ ବିଜେଡି, ବିଜେପି, କଂଗ୍ରେସକୁ ନେଇ ଚର୍ଚ୍ଚା ହୁଏ, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମାଝୀ କୁହନ୍ତୁ ଯେ କଂଗ୍ରେସ କୋଉ ଷ୍ଟ୍ରାଟେଜିକୁ ନେଇ ଜିତିବା ପାଇଁ ପଦ୍ମପୁର ଉପନିର୍ବାଚନ ଚେଷ୍ଟା କରୁଛି?
ଆପଣ ଜାଣିଥିବେ, କଂଗ୍ରେସ ସମୟରେ ଦଳିତଠୁ ଆରମ୍ଭ କରି ଆଦିବାସୀ ପର୍ଯ୍ୟନ୍ତ ସମସ୍ତେ ଚାଷୀ ଅଛନ୍ତି। ଚାଷୀ ସମ୍ପ୍ରଦାୟ ହେଉଛି ସର୍ବଦଳୀୟ ହିସାବରେ ଗ୍ରହଣ କରାଯାଏ। ସେଠି ମାନେ ଓବିସି ଲୋକ ଚାଷ କରୁଛନ୍ତି, ଆଦିବାସୀ ଚାଷ କରୁଛି। ଏଠି ସମସ୍ୟା ହେଉଛି ଚାଷୀ ସମସ୍ୟା। ପଦ୍ମପୁର ଗୋଟେ ଡଟ୍ ପ୍ରୋନ୍ ଏରିଆ, କିନ୍ତୁ ଏ ଅଞ୍ଚଳ ପାଇଁ କୌଣସି ଜଳସେଚନ ବ୍ୟବସ୍ଥା କରିବା ପାଇଁ କୌଣସି ସରକାରର ନଜର ନାହିଁ। ସେ ବିଜେଡ଼ି ହଉ କି ବିଜେପି ହଉ। ମାନେ 22 ବର୍ଷ ହେଲା ବିଜେଡ଼ି ସରକାର ସମୟରେ ଯେଉଁ ତାଙ୍କର ଇସ୍ତାହାର ଥିଲା, ପ୍ରତି ବ୍ଲକକୁ 35% ଇରିଗେସନ୍ କରିବୁ, 6% ବର୍ତ୍ତମାନ ଇରିଗେସନ୍ ହେଇଛି। ସେଥିପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି ଯେ କି ଚାଷୀ କନ୍ଦେଇଛି, ମାନେ ସବୁ ସମ୍ପ୍ରଦାୟ ଚାଷୀଙ୍କୁ, ସେ ଆଦିବାସୀ ଚାଷୀ ହଉ, ଦଳିତ ଚାଷୀ ହଉ କି ଓବିସି ହଉ, ଜେନେରାଲ ହଉ, ଚାଷୀମାନେ ଚାଷୀ ତାଙ୍କର ଯେଉଁ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଯିଏକି ହକ୍ ପାଇଁ ଲଢ଼େଇ କରିକି ପ୍ରାୟ ବର୍ଷ ବର୍ଷ ଧାରଣା ଦେଉଛନ୍ତି। ଏଠି ମାନେ ଧାରଣାରେ ବସି ବସି ଲୋକ ଆଖିରୁ ଲୁହ ଗଡ଼ଉଛନ୍ତି ପଦ୍ମପୁର ମାନେ ଅଞ୍ଚଳରେ, କିନ୍ତୁ ତାର ଲୁହ ପୋଛିବା ପାଇଁ କିଏ ଆସୁନାହାନ୍ତି ନା ବିଜେଡ଼ି ସେ କ'ଣ ମାନେ କୌଣସି ଚାଷୀଙ୍କର ଲୁହ ପୋଛିବା ପାଇଁ ନା ବିଜେଡ଼ି ମାନେ ସରକାର ଆସୁଛି, ନା ତାଙ୍କ ବିଜେଡ଼ି ନେତା ଆସୁଛନ୍ତି, ନା ବିଜେପି ମାନେ ସରକାର ଆସୁଛନ୍ତି, ବିଜେପିର ନେତା ଆସୁଛନ୍ତି। ସେ ବର୍ତ୍ତମାନ ତାଙ୍କର ଅଶ୍ରୁ ବିଜେଡ଼ି ବିଜେପି ଉପରେ ପଡ଼ିବ। ସେଥିପାଇଁ ଆଜି ଲୋକ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ କି ଚାଷୀଙ୍କୁ କନ୍ଦେଇଥିଲେ ଏଇ ଭୋଟରେ ସେମାନଙ୍କୁ କନ୍ଦେଇବେ, ତାଙ୍କର ଆଖିରୁ ଲୁହ ବାହାରିବ। ବର୍ତ୍ତମାନ ଆପଣ ଦେଖିଥିବେ ବିଜେଡ଼ିର ପ୍ରାର୍ଥୀ କାନ୍ଦି କାନ୍ଦି ବୁଲୁଛନ୍ତି, ବିଜେପିର ମାନେ ପ୍ରାର୍ଥୀ କାନ୍ଦି ମାନେ ଭୋଟ ମାଗୁଛନ୍ତି। ସେ ଦଶା ସେ ଭୋଗିବାକୁ ପଡ଼ିବ। ସେ କାହିଁକି ଚାଷୀଙ୍କୁ ସେ କନ୍ଦେଇଛନ୍ତି, ସେ ବର୍ତ୍ତମାନ କାନ୍ଦିବାକୁ ପଡ଼ିବ। ତାଙ୍କର ଲୁହ ପୋଛିବା କିଏ ନଥିବ ବର୍ତ୍ତମାନ। ସେଥିପାଇଁ
ଆପଣ ନିଜେ କୁହନ୍ତୁ, ଆପଣ ତ ନିଜେ ଆଦିବାସୀ ଲୋକଙ୍କୁ ଜାଣନ୍ତି, ଆପଣ ତ ଅତି ଗରିବ ଗୁରୁବାଙ୍କୁ ବି ଭେଟନ୍ତି, ସବୁବେଳେ ଆପଣ ଯାଆନ୍ତି ଲୋକଙ୍କ ପାଖକୁ। ପଦ୍ମପୁରରେ କ'ଣ ଇକ୍ୱେସନ ରହିଛି ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ କହୁଛୁ ବିଜେଡି, ବିଜେପି ଆଉ କଂଗ୍ରେସର କଥା?
ସେଥିପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସ ହିଁ ଦେଶକୁ ସ୍ୱାଧୀନ କରିଛି, କଂଗ୍ରେସ ହିଁ ଚାଷୀକୁ ମାନେ ଋଣଛାଡ଼ କରିଛି, କଂଗ୍ରେସ ସେମାନଙ୍କୁ ମାନେ ସୁବିଧା କରିଛି, ମାନେ ଇନ୍ସୁରାନ୍ସ ସବସିଡ଼ି ହଉ, ଇନ୍ସୁରାନ୍ସ ହଉ, କଂଗ୍ରେସ ସମୟରେ ଲୋକମାନଙ୍କୁ ସୁବିଧା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡ଼ି ବିଜେପି ସମୟରେ କିଛି ସୁବିଧା ମିଳୁନାହିଁ, ଯେଉଁଥିପାଇଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅନଶନ କରୁଛନ୍ତି। ତାର ନଜର ଆଜି ଆପଣ ଜାଣିପାରୁଥିବେ, ଦେଖୁଥିବେ। ସେଥିପାଇଁ ଲୋକ ନିଷ୍ପତ୍ତି ନେଇ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେଇକି ଜିତେଇବେ ଏବଂ ଯେଉଁ ଚାଷୀଙ୍କର ଆଖି ମାନେ ଲୁହ ମାନେ ଗଳିଛନ୍ତି ତାର ପ୍ରତିଶୋଧ ନେଇକରି ବିଜେଡ଼ି ବିଜେପି ରୁହରେ ମାନେ ସରକାର ଆଖିରେ ଲୁହ ଦେଖାଇବା ଚାହୁଁଛନ୍ତି ଆମର ପଦ୍ମବାସୀ।
ଶ୍ରୀଯୁକ୍ତ ମାଝୀ, କୁହନ୍ତୁ ଯେ ଆପଣ ମଧ୍ୟ ଆଦିବାସୀ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ବିଧାୟକ ହେଇକି ବିଧାନସଭାକୁ ଆସିଛନ୍ତି। ପଦ୍ମପୁରରେ ଏମିତି କ'ଣ ଚାଷୀଙ୍କର ନିର୍ଦ୍ଦିଷ୍ଟ ସମସ୍ୟା କୁହନ୍ତୁ, କ'ଣ ଭାବୁଛନ୍ତି ଆପଣ?
ଆପଣ ଜାଣିଥିବେ ଇରିଗେସନର ସୁବିଧା ନାହିଁ, ଇନପୁଟ ସବସିଡ଼ି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଇନ୍ସୁରାନ୍ସ ପାଇନାହାନ୍ତି। ମାନେ ପ୍ରାୟ 14 ମାସ ହେଲା ଚାଷୀମାନେ ଧାରଣା ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଧାରଣା ଉଠେ ମାନେ ପ୍ରତ୍ୟାହାର ହେଇନାହିଁ। କ'ଣ ପାଇଁ? ତାଙ୍କ ଡିମାଣ୍ଡ ପୂରଣ ଉଠିବେ ନାହିଁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କଲେ ନାହିଁ। କିନ୍ତୁ ଇଲେକ୍ସନ ଆସିଲା ତ ବର୍ତ୍ତମାନ ପ୍ରଚାର କରୁଛନ୍ତି ଆମେ ଦେବୁ ବୋଲିକିରି। କିନ୍ତୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯିଏକି ଆମକୁ କନ୍ଦେଇଛି ତାକୁ କନ୍ଦେଇବେ ଲୋକମାନେ। ବିଜେଡ଼ି ବିଜେପି ଚାଷୀଙ୍କୁ କନ୍ଦେଇଛନ୍ତି, ସେଥିପାଇଁ ଲୋକର ଚାଷୀଙ୍କ ନିଷ୍ପତ୍ତି ହେଲା ଯେଉଁ ଦଳ ଆମକୁ କନ୍ଦେଇଛି ତାକୁ ଆମେ କନ୍ଦେଇବୁ, ଭୋଟ ମାଧ୍ୟମରେ ଦେଖେଇଦେବୁ ଯେ ହାତ ଚିହ୍ନରେ ଭୋଟ ଦେବୁ, କଂଗ୍ରେସ ଜିତେଇବୁ, ବିଜେଡ଼ି ବିଜେପି କାନ୍ଦନ୍ତୁ।
ଅଭିଯୋଗ ହେଉଛି ଯେ କଂଗ୍ରେସର ଭୋଟ ବିଭାଜନ ବିଜେଡି କିମ୍ବା ବିଜେପିକୁ ଫାଇଦା ଦେଇପାରେ।
ଆପଣ ଜାଣିଥିବେ ଲୋକ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଦଳ ଜିତିକି ଆସୁଛି। କ'ଣ ପାଇଁ? କଂଗ୍ରେସ ହିଁ ସୁଖ ଦୁଃଖର ସାଥୀ, ଚାଷୀର ଚାଷୀ, ଗରିବର ସାଥୀ ଏବଂ ଆଦିବାସୀଙ୍କର ସାଥୀ। ଏଇମାନେ ଲୋକ ଜାଣିଛନ୍ତି, ସେଥିପାଇଁ କଂଗ୍ରେସକୁ ଭୋଟ ଦେଇକି ଜିତେଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର।